ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, କଟା ଅଙ୍ଗ ଠାବ ପାଇଁ ବଡ଼ ଧରଣର ସର୍ଚ୍ଚ ଅପରେସନ। ମିଶନରେ 15 ଜିଲ୍ଲାର 178 ପୋଲିସ ଅଧିକାରୀ ନିୟୋଜିତ। ପଦାକୁ ଆସିଲା ଶ୍ରଦ୍ଧାଙ୍କ ଆହତ ଅବସ୍ଥାର ଫଟୋ। ମାରିଜୁଆନା ଖାଇ କରିଥିଲା ହତ୍ୟା। ଅଧିକ ତଦନ୍ତ ପାଇଁ ମୁମ୍ବାଇ ଗଲା ଦିଲ୍ଲୀ ପୋଲିସ ଟିମ୍। ଭାରତୀୟ ମହାକାଶ ବିଜ୍ଞାନରେ ନୂଆ ପ୍ରାରମ୍ଭ। ଲଞ୍ଚ ହେଲା ପ୍ରଥମ ସ୍ୱଦେଶୀ ରକେଟ୍ ବିକ୍ରମ ଏସ୍। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କଲା ଇସ୍ରୋ। ମହାକାଶ ସବ୍ ଅର୍ବିଟାଲରେ ଘୁରି ବୁଲିବ ସ୍ୱଦେଶୀ ରକେଟ୍। ବିକ୍ରମ ଏସ୍କୁ ନିର୍ମାଣ କରିଛି ହାଇଦ୍ରାବାଦର ସ୍କାଇରୁଟ୍ କମ୍ପାନୀ। ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ରାହୁଲ ଗାନ୍ଧୀଙ୍କୁ ଇନ୍ଦୋରରୁ ହତ୍ୟା ଧମକ। ବୋମା ପକାଇ ଉଡ଼ାଇ ଦେବାକୁ ଚିଠି। ମିଠା ଦୋକାନରୁ ଚିଠି ମିଳିବା ପରେ ପୋଲିସର ତନାଘନା। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ଯାଞ୍ଚ। ସାଭରକର ମନ୍ତବ୍ୟକୁ ନେଇ ମୁମ୍ବାଇରେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ। ସେପଟେ ଆଜି ଭାରତ ଯୋଡ଼ ପଦଯାତ୍ରାରେ ସାମିଲ ହେଲେ ଗାନ୍ଧିଜୀଙ୍କ ଅଣନାତି ତୁଷାର ଗାନ୍ଧୀ। ବଢ଼ିଲା କୋରିଆ ଟେନସନ। ଉତ୍ତର କୋରିଆର ପୁଣି ଦ୍ୱିତୀୟ ଆନ୍ତଃମହାଦେଶୀୟ କ୍ଷେପଣାସ୍ତ୍ର ପରୀକ୍ଷା। ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍କୁ ମିସାଇଲ୍ ହିଟ୍ କରିଥିବା ଜାପାନର ଅଭିଯୋଗ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଆଲୋଚନା କଲେ ଜାପାନ ପିଏମ୍। 6 ରାଷ୍ଟ୍ର ସହ ଆଲୋଚନା କରିବେ ଆମେରିକା ଉପରାଷ୍ଟ୍ରପତି କମଳା ହାରିସ୍। ଚେନ୍ନାଇରେ ବାୟୁସେନାର passing out parade. Tambaram air force ଷ୍ଟେସନରେ ରଙ୍ଗାରଙ୍ଗ ଶୋ। ଯବାନ ଦେଖାଇଲେ ରଣକୌଶଳ। ଏୟାର କମୋଡର ବିପୁଲ ସିଂ ଦେଲେ ଉଦ୍ଦାମ ବାର୍ତ୍ତା। ନିୟମିତ କାର୍ଯ୍ୟକ୍ରମରେ ଶତାଧିକ ଯବାନ ସାମିଲ। ପଦମପୁରରେ ଉପରମୁହାଁ ରାଜନୀତି ପାରଦ। ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ରାଲିରେ ନେତା ଓ କର୍ମୀଙ୍କ ଭିଡ଼। ସମର୍ଥନ ଦେଉଛନ୍ତି ଜନତା। ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଯାଞ୍ଚ। ମଇଦାନରେ ମୋଟ 11 ଜଣ। ଆସନ୍ତା 21 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଟି-20 ରୋମାଞ୍ଚରେ ବର୍ଷା ବାଧକ। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ମ୍ୟାଚ୍ ବାତିଲ। ବର୍ଷା ଯୋଗୁଁ ପଡ଼ିପାରିଲାନି ଟସ୍। ଆରମ୍ଭ ହୋଇପାରିଲାନି ମ୍ୟାଚ୍। 20 ନଭେମ୍ବରରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍।